ହ୍ୟାଲୋ, ଆସନ୍ତୁ ଦେଖିବା ଆମର ଗ୍ରୀନ୍ ମଟର ଆମର ଚୋପାରୁ କେମିତି ଆମେ ଲିକ୍ୱିଡ଼ ଫର୍ଟିଲାଇଜର କ୍ରିଏଟ୍ କରିପାରିବା। ଆଉ ଗଛକୁ ଦେଲେ ଏଇଟା ଗୋଟେ ଶକ୍ତିଶାଳୀ ଫର୍ଟିଲାଇଜର। ଆଉ ଗଛରେ ଦେଲେ ଏଥିରେ ବହୁତ ଭିଟାମିନ୍ ଅଛି, vitamin A, vitamin B6, vitamin C, vitamin K, magnesium, manganese, ଏତେ ସାରା ଭିଟାମିନ୍ ଅଛି। ତେଣୁ ଏହାକୁ ଆମେ ନ ଫୋପାଡ଼ିକି ଆମେ ମାନେ ଲିକ୍ୱିଡ଼ ଫର୍ଟିଲାଇଜର ହିସାବରେ ୟାକୁ ୟୁଜ୍ କରିପାରିବା ଗଛର ବୃଦ୍ଧି ପାଇଁ। ବହୁତ ଶକ୍ତିଶାଳୀ ୟାର ମାନେ ଭିଟାମିନ୍ ଗୁଡ଼ାକ, ତ ଆମେ ୟାକୁ ୟୁଜ୍ କରିପାରିବା। ଆସନ୍ତୁ ଦେଖିବା କେମିତି ୟୁଜ୍ କରିପାରିବା।
ଦେଖନ୍ତୁ, ଏଇ ମଟର ଚୋପାକୁ ମୁଁ 2 ଦିନ ପାଇଁ ପାଣି ଦେଇ ଏଇ ଜାର୍ରେ ରଖିଦେଇଥିଲି। ଏହିପରି ଭାବରେ ଆପଣମାନେ ରଖିଦେବେ। 2 ଦିନ ହେଇଗଲେ ତାକୁ ଛାଣି ଆମେ ଗଛରେ ୟୁଜ୍ କରିପାରିବା।
ଏମିତି ଆମେ ଛାଣି ପାରିବା, ଏଥିରେ ଚାହା ଛଣାରେ ବି କରିପାରିବା।
ଏହିପରି ଉପାୟରେ ଆମେ କରିବା।
ତେଣୁ ମଟର ଚୋପାକୁ ଖାଇସାରିଲା ପରେ କେବେ ହେଲେ ଫୋପାଡ଼ନ୍ତୁନି। ଏମିତି ଆପଣ ଗାର୍ଡେନିଂରେ ଛାତ ଉପରେ ଯାହା ବି ଗଛ ଲଗାଉଛନ୍ତି, ଫୁଲ ଗଛ ହଉ, ଭେଜିଟେବୁଲ ଗଛ, ସବୁଥିରେ ଆପଣ ଦେଇପାରିବେ। ଗ୍ରୀନ୍ ପିସ୍ ରଖିକି ତାର ଚୋପା ଗୁଡ଼ାକ କେବେ ହେଲେ ଫୋପାଡ଼ନ୍ତୁ ନାହିଁ।
ଯେଉଁଥିରେ ଦେବା ତାକୁ 2 ଦିନ ଆଗରୁ ପାଣି ନ ଦେଇ ଏମିତି ଶୁଖିଲା କରିକି ମାଟିକି ରଖିଥିବା। ତାପରେ ତାକୁ ଏହିପରି ଭାବରେ ଟିକେ ଆଡ଼େଇ ଦେଇ
ତାପରେ ଆମେ
ଏ ଲିକ୍ୱିଡ଼କି
ଲିକ୍ୱିଡ଼ ଦେଲେ ଭଲ ଗଛର ଗ୍ରୋଥ ହବ, ଭଲ ପନିପରିବା ଫଳିବ, ଭଲ ଫୁଲ ବି ଫଳିବ।
ତାକୁ ଆମେ ଆକୁ ଆଉ ଗୋଟିଏ ଉପାୟରେ ବି କରିପାରିବା। ଦେଖନ୍ତୁ, ଏଇଟା ମୋର କୁଣ୍ଡ ଏମିତି ହୋଲ୍ ହେଇଯାଇଛି। ଏଇଟା ଗଲା ଲିକ୍ୱିଡ଼ର, ଏଇଟା ହେଲା ଏହିପରି ଭାବରେ ଆମେ
ଏଇଟା ଏମିତି ଚୋପା ତାର ଅଛି, ତାକୁ ଆମେ
ଆମ କୁଣ୍ଡର ତଳେ ଦେଇଦେବା।
ଶୀତ ଦିନେ ଏମିତି ଗ୍ରୀନ୍ ମଟର ବହୁତ ଆସିବେ ଘରକୁ, ତେଣୁ ଆମେ ୟାକୁ ନ ଫୋପାଡ଼ିକି ଗଛରେ ଦେଇପାରିବା। ବହୁତ ମାତ୍ରାରେ ଫୁଲ ଫୁଟିବ, ଫଳ ବି ଆମର ଭେଜିଟେବଲ୍ସ ବି ଫଳିବ।
ମୁଁ ମାଟିକି ଟିକେ ମିକ୍ସ କରିକି ରଖିଥିଲି, ନର୍ମାଲ ମାଟି ସାଙ୍ଗେ ବାଲି ଦେଇକିରି। ଏହିପରି ଭାବରେ ଆମେ ଦେଇ ଗଛକୁ ଲଗେଇବା। ଏଇଟା ଏଇଠି ମୁଁ ଫୁଲ ଗଛ ଚାରା ପକେଇଥିଲି, ତାକୁ ଗୋଟିଏ ଏଥିରେ ରୋଇବା ଆମେ। ଏପରି ଭାବରେ ଉଠେଇକି ଦେଖନ୍ତୁ, ମୋର ଗଛରେ ଚାରା ହେଇଯାଇଛି, ଚେର ହେଇଯାଇଛି। ମୁଁ ଆକୁ ଏବେ ଏମିତି ରୋଇବି। ତା ଉପରେ ପୁଣି ମାଟି ଦେଇଦେବା, ଆଉ ଟିକେ ପାଣି ଆଣିରେ ଦେବା। ଏହିପରି ଉପାୟରେ ତଳେ ମଟର ଚୋପାକୁ ଦେଇ ଏମିତି ମାଟି ଦେଇ ଏପରି ଗଛକୁ ଲଗେଇଦେବା। ତାପରେ ପାଣି ଟିକେ ଦେଇ ସେକେଣ୍ଡ ଉପାୟ, ତୃତୀୟଟା କରିବା। ଏଇଟା ଶୁଖିଲା ଚୋପା।
ଏଇଟା ହେଉଛି ଆମର ଶୁଖିଲା ଗ୍ରୀନ୍ ମଟରର ଚୋପା।
ଆକୁ ବି ଗୋଟେ ଉପାୟରେ ଆପଣମାନଙ୍କୁ ଶିଖେଇବି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ଆଉ ଗୋଟିଏ ଉପାୟରେ ବି ଆଜି ଦେଖେଇବି। ଏଇଟା ହେଉଛି ଶୁଖିଲା ମଟର ଚୋପା, ମୁଁ ଆକୁ ଶୁଖେଇକି ରଖିଛି। ୟାକୁ ଆମେ ଖରାଦିନେ ହିଁ ୟୁଜ୍ କରିପାରିବା। ଏହିପରି ମୁଁ ଆଜି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଲଙ୍କା ଗଛରେ କିପରି ଦେବି। ରୋଲଟା କାଢ଼ିଦେଲି।
ଏଇଟା।
ଆପଣମାନେ ଏହିପରି ତା ମୂଳକୁ ଖୋଳିଦେବେ, ଟିକେ ମାଟି ବାହାର ବି କରିଦେବେ ତଳକୁ।
ଏପରି ଭାବରେ ଗଛରେ ଖରାଦିନେ ଆପଣମାନେ ଦେଇପାରିବେ। ଆକୁ ନ ଫୋପାଡ଼ି ଶୁଖେଇ କରି ଏପରି ଷ୍ଟୋର୍ କରିକି ରଖିବେ, କାରଣ ଏଥିରେ ପ୍ରଚୁର ପରିମାଣରେ ପାଣି ଅଂଶ ଥାଏ, ସେଥିପାଇଁ ଗଛକୁ ଜଳୀୟ ଅଂଶ ଥାଏ।
ଜଳୀୟ ଅଂଶ ଥାଏ।
ସେ ଗଛକୁ ଆମର ଥଣ୍ଡା ରଖିବାରେ ସାହାଯ୍ୟ କରେ ଏବଂ ଗ୍ରୋ କରିବାରେ ସାହାଯ୍ୟ କରେ। ଏହିପରି ଭାବରେ ଆପଣ ମାନେ ଖରାଦିନେ ଗଛରେ ଦେଇପାରିବେ। ଦେଖନ୍ତୁ, ଏହିପରି ଏମିତି ମାଟି ଦେଇଦେବା। ଟିକେ ପାଣି ଦେଇଦେବା ତେଲକୁ। ମୁଁ ଆଜି ଆପଣମାନଙ୍କୁ ତିନୋଟି ଉପାୟରେ ମଟର ଚୋପାର କିପରି ୟୁଜ୍ କରିବା ଦେଖେଇଲି। ଆପଣମାନେ ବି ଏହିପରି ଭାବରେ ୟୁଜ୍ କରିବେ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିପାରିନଥିଲି। ଦେଖନ୍ତୁ, ଏଇ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବାହାର କରିସାରିଲା ପରେ ଯେଉଁ ଚୋପା ବାହାରିବ, ତାକୁ ଆମେ ନ ଫୋପାଡ଼ି ଖରାରେ ଶୁଖେଇ ଷ୍ଟୋର୍ କରି ରଖିପାରିବା କିମ୍ବା ଗଛରେ ଦେଇପାରିବା, ଆଉ କମ୍ପୋଷ୍ଟ ରୂପେ ବି ବ୍ୟବହାର କରିପାରିବା। ଦେଖନ୍ତୁ, ଏହିପରି ଭାବରେ ଆକୁ ଶୁଖାଇ ଆପଣମାନେ ଏହିପରି ଶକ୍ତିଶାଳୀ ଖତ ଏଇ ଗ୍ରୀନ୍ ମଟର ଚୋପାରୁ ବାହାର କରି ଗଛରେ ଦିଅନ୍ତୁ। ଗଛରୁ ଫଳ ଖାଆନ୍ତୁ, ଫୁଲ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ,
Please like, share and subscribe.